ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା ବୁକ୍ସ ଆଣ୍ଡ ଅଥର୍ସ ବିଷୟରେ। ଆପଣମାନେ ଦେଖିଥିବେ, ଏବେ ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ବି ଏକ୍ଜାମିନେସନ୍ ହେଉଛି, ସେଥିରେ ବୁକ୍ ଆଉ ଅଥରରୁ ଡେଫିନେଟଲି କୋଶ୍ଚିନ୍ ପଚାରୁଛି। ସୋ ଏଇ ଭିଡ଼ିଓରେ ଆମେ ପର୍ଟିକୁଲାରଲି ଜାନୁଆରୀ 2023ରୁ ନେଇକି 14 ଏପ୍ରିଲ 2023 ପର୍ଯ୍ୟନ୍ତ ଯେତିକି ସବୁ ରିସେଣ୍ଟ ବୁକ୍ ପବ୍ଲିଶ ହେଇଛି, ଇମ୍ପୋର୍ଟାଣ୍ଟ ବୁକ୍, ସବୁତିକ ଇମ୍ପୋର୍ଟାଣ୍ଟ ବୁକ୍କୁ ଆମେ ଏଇ ଭିଡ଼ିଓରେ କଭର କରିବା, ଡିଟେଲରେ ଡିସ୍କସନ୍ କରିବା। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖି ସାରିଲା ପରେ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ମିଳିସାରିଥିବ। ନୋଟ୍ କରିବା ପାଇଁ ଚେଷ୍ଟା କରିବେ। ନୋଟ୍ କରିବା ପାଇଁ ଯଦି ଅସୁବିଧା ହୁଏ, ତାହେଲେ ଆପଣମାନେ ପିଡିଏଫ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ପିଡିଏଫ୍ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ ମିଳିଯିବ ଆଉ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସୋ ଡେରି ନ କରିକି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍। ଏଇଠି ପ୍ରଥମ କୋଶ୍ଚିନ୍ ଆପଣମାନଙ୍କର ପଚାରିଛି, "Breaking Barriers: The Story of a Dalit Chief Secretary book is written by." ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଆନ୍ସର କହୁଛି କାକି ମାଧବ ରାଓ। କିନ୍ତୁ ଆପଣମାନଙ୍କୁ ମନେ ରଖିବା ପାଇଁ ହେଲେ ଦେଖନ୍ତୁ, ଏଥିରେ କିଛି ସେମିତି ମ୍ୟାଥମେଟିକ୍ସ ଭଳି ଫର୍ମୁଲା ନୁହେଁ, ଆପଣମାନେ ଏଇଟାକୁ ମନେ ରଖିଦେବେ। ଏଇଟାକୁ ମନେ ରଖିବା ପାଇଁ ଆପଣମାନଙ୍କୁ ସବୁବେଳେ ଗୋଟେ ଟେକ୍ନିକ୍ ନିଜର ଆପ୍ଲାଏ କରିବା ପାଇଁ ପଡ଼ିବ। ନ୍ୟୁମୋନିକ୍ ଟେକ୍ନିକ୍ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ମୁଁ ଆପଣମାନଙ୍କୁ ଗୋଟେ ରୁଲ୍ କହିଦେଉଛି, ମନେ ରଖନ୍ତୁ। ଗୋଟେ ସିକ୍ୱେନ୍ସ ଆପଣମାନେ ରିଲେଟ୍ କରିକି ମନେ ରଖିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣମାନଙ୍କର ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ ଆଉ ଇଜିଲି ମନେ ରହିବ। ଦେଖନ୍ତୁ କେମିତି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣମାନଙ୍କୁ। ଯଦି ଆପଣମାନଙ୍କ ଗାଁର କିମ୍ବା ଆପଣମାନଙ୍କ ସହରର, ଆପଣମାନଙ୍କ ଏରିଆରେ ଯେତିକି ଲୋକ ରହୁଛନ୍ତି, ସମସ୍ତଙ୍କର ନାଁ କହିବା ପାଇଁ କୁହାଯାଏ, ରାଣ୍ଡମଲି କହିଲେ ଆପଣମାନେ କହିପାରିବେନି। କିନ୍ତୁ ଯଦି କୁହାଯାଏ ସିକ୍ୱେନ୍ସ ୱାଇଜ୍ ଗୋଟେ ଘର ପରେ ଗୋଟେ ଘର, ଆପଣମାନେ ସମସ୍ତଙ୍କ ଘରର ଲୋକଙ୍କର ନାଁ ଯଦି କହି କହିକା ଯିବେ, ସମସ୍ତଙ୍କ ନାଁ ଆପଣମାନଙ୍କର ସିକ୍ୱେନ୍ସରେ ମନେ ପଡ଼ିଯିବ। କହିବାର ଅର୍ଥ, ମେମୋରିରେ ବି ସେମିତି ସିକ୍ୱେନ୍ସରେ ସବୁ ଜିନିଷ ଇଜିଲି ଆଉ ଅଧିକ ଦିନ ପର୍ଯ୍ୟନ୍ତ ଅଣ୍ଡରଷ୍ଟାଣ୍ଡେବୁଲ୍ ହେଇକି ରହେ ଆଉ ମନେ ରହେ ମଧ୍ୟ। ବୁଝିପାରିଲେ? ସୋ ଏଇଠି ଆପଣମାନେ ରିଲେଟ୍ କରିବେ। ଦେଖନ୍ତୁ, ମୁଁ ସପୋଜ ଗୋଟେ ଏକ୍ଜାମ୍ପଲ୍ ରିଲେଟ୍ କରିଦେଉଛି। ଏଇଠି ଆପଣମାନଙ୍କର ଦଳିତ ଗୋଟେ ୱାର୍ଡ ଅଛି, ଆପଣମାନେ ୱାର୍ଡ ପ୍ଲେ କରିପାରିବେ। ଦଳିତ, ଦଳିତ କିଏ? ଏଇଠି ଗୋଟେ କାକି ଦେଇଛି। କାକି ହେଉଛି ଦଳିତ। କାକି, କାକା, କାକି କୁହାଯାଏ। କାକି ହେଲା ଦଳିତ, କାକି ହେଲା ଦଳିତ। ଏମିତି କହିକି ଯୋଉଟା ବି ଆପଣଙ୍କୁ ଟେକ୍ନିକ୍ ଠିକ୍ ଲାଗୁଛି, କେମିତିକା ବି ଟେକ୍ନିକ୍ ହେଇଥିବା ଦରକାର, ସେଥିରେ କିଛି ଅସୁବିଧା ନାହିଁ। ମନେ ରହିବା ମେନ୍ କାମ। ବୁଝିପାରିଲେ? ସୋ ଏଇଠି ଆପଣମାନେ ରିଲେଟ୍ କରିକି ମନେ ରଖିବେ। ଏଇଠି କାକି ମାଧବ ରାଓ ହେଇଯିବ କରେକ୍ଟ ଆନ୍ସର। ଯେମିତି ଆପଣମାନଙ୍କୁ ୱାର୍ଡ ପ୍ଲେ ଭଲ ଲାଗୁଛି, ସେମିତି ଆପଣମାନେ ୱାର୍ଡ ପ୍ଲେ କରିକି ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। "Roller Coaster: An Affair with Banking" ଏଇ ବହିର ରଚୟିତା କିଏ ବା ରାଇଟର କିଏ? ତମଲ ବନ୍ଦ୍ୟୋପାଧ୍ୟାୟ। ଅପସନ୍ ଏ ହେବ correct answer. "Roller Coaster: An Affair with Banking" written by Tamal Bandyopadhyay. Option A ହେବ correct answer. Next, who is the author of the book "The World: A Family History of Humanity"? ଦେଖନ୍ତୁ, ଏଇଟାକୁ ଗୋଟେ ୱାର୍ଡ ପ୍ଲେ ମୁଁ ଆପଣମାନଙ୍କୁ କରାଉଛି। ଏଇଠି ୱାର୍ଲଡ ଲେଖାଯାଇଛି, ଦେଖିପାରୁଛନ୍ତି ୱାର୍ଲଡ। ଆପଣମାନେ ଗୋଟେ ହିଷ୍ଟ୍ରିରେ ଗୋଟେ ୱାର୍ଡ ଶୁଣିଥିବେ ବା ଗୋଟେ କାହାଣୀ ଶୁଣିଥିବେ, ସାଇମନ୍ କମିଶନ ଆସିଥିଲା, ସମସ୍ତେ କହିଥିଲେ "Simon go back." So ଆମେ ଏବେ କହିବା "Simon go back from the world." ତ ଏଇଠି ଆପଣମାନଙ୍କର ଦେଖନ୍ତୁ ସାଇମନ୍ ୱାର୍ଡ ଅଛି, ସାଇମନ୍ ସେବାଗ ମଣ୍ଟେଫିଓରେ। ଅପସନ୍ ଏ ହେବ ଆପଣମାନଙ୍କର କରେକ୍ଟ ଆନ୍ସର। ବୁଝିପାରିଲେ? ଏଇ ବୁକ୍କୁ କିଏ ଲେଖିଛନ୍ତି? Who is the author of the book "The World: A Family History of Humanity" written by Simon Sebag Montefiore? ବୁଝିପାରିଲେ? ନେକ୍ସଟ, ଏଠି କ୍ୱେଶ୍ଚିନ୍ ପଚାରିଛି, "Braving a Viral Storm: India's COVID-19 Vaccine Story" written by Ashish Chandrakar and Suraj Sudhir. Ashish Chandrakar and Suraj Sudhir. Option A ହେବ ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ର ଆନ୍ସର ଆପଣଙ୍କୁ ଏ ରେ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚାରିଛି, "Human Anatomy book released by Governor of Madhya Pradesh is written by?" Doctor A K Dwivedi. ଦେଖନ୍ତୁ, ଏଠି ୱାର୍ଡ ପ୍ଲେ ଆପଣମାନେ କରିପାରିବେ। ଏଇଠି ଆପଣମାନଙ୍କର ଏ ପରେ କେ ଅଛି, ଏ ପରେ ଏଠି ଏଚ୍ କୁ ରିଲେଟ୍ କରିକି ମନେ ରଖିବେ। ହ୍ୟୁମାନ୍ ଆନାଟୋମି, HA ହେଉଛି, ଏପଟରେ ଓଲଟା ଦେଖିଲେ AH, ଏଠି AK, AH AK। ଯେମିତି ଆପଣମାନଙ୍କୁ ଠିକ୍ ଲାଗୁଛି, ଆପଣମାନେ ମନେ ରଖିପାରିବେ। ବାସ୍ ମନେ ରହିବା ଦରକାର, ଏକ୍ଜାମିନେସନରେ ଲେଖିକି ଆସିବା ଦରକାର ବା ଆନ୍ସର କରିକି ଆସିବା ଦରକାର। Next question, "Ambedkar: A Life book is written by which of the following author?" Ambedkar Life book କିଏ ଲେଖିଛନ୍ତି? ଶଶି ଥରୁର। ଦେଖନ୍ତୁ, ଆମ୍ବେଦକର, ଶଶି ଥରୁର, ଏଇ ୱାର୍ଡ ତ ଆପଣମାନେ ଶୁଣିଥିବେ। ଶଶି ଥରୁରଙ୍କ ନାଁ ତ ଭଲ ଭାବରେ ଜାଣିଥିବେ। ବିଶେଷ କରି ରାଇଟରମାନଙ୍କ କଥା ଆସିଲେ ଶଶି ଥରୁର ତ ଇଣ୍ଡିଆରେ ଟିକେ ଫେମସ୍ ଅଛନ୍ତି, ଆପଣମାନେ ଜାଣିଥିବେ। ସୋ ଏଇଠି ଅପସନ୍ ଏ ହେବ ଆପଣମାନଙ୍କର correct answer. Next question, a book "Come Let's Run" authored by? ଦେଖନ୍ତୁ, କମ୍ let's run, run କରିବା ପାଇଁ ବା ଦୌଡ଼ିବା ପାଇଁ କିଏ କହିବେ? Health minister. So option A ହେବ correct answer, Tamil Nadu health minister M S Subramanian. ବୁଝିପାରିଲେ? ଅପସନ୍ ଏ ହେବ କରେକ୍ଟ ଆନ୍ସର। ଆପଣମାନଙ୍କର ନିଜ ନିଜ ୱାର୍ଡ ପ୍ଲେ ହିସାବରେ ଆପଣମାନେ ମନେ ରଖିବେ। ଦେଖନ୍ତୁ, next question, a book Jadunama written by Arvind Mandloi, which describe the journey of which of the following Indian actor or actress? ଏଇଟା ହେଇଯିବ ଆପଣଙ୍କର ଜାଭେଦ ଅକ୍ତର। ଅପସନ୍ ବି ହେବ କରେକ୍ଟ ଆନ୍ସର। ଟୋଟାଲି ଫ୍ୟାମିଲି ନାଁ ଏଇଠି ଲେଖାଯାଇଛି, ବୁଝିପାରିଲେ? ଲାଷ୍ଟରେ ସଲମାନ ଖାନ ଏକ୍ସଟ୍ରା ରହିଗଲା। ସୋ ଜାଭେଦ ଅକ୍ତର, ଅପସନ୍ ବି ହେବ ଆପଣମାନଙ୍କର correct answer. Next question, a book A book title Coaching Beyond: My Days with the Indian Cricket Team written by. ଦେଖନ୍ତୁ, କ୍ରିକେଟ ଟିମ୍ ପାଇଁ ମୁଁ ଜାଣି ଜାଣିକି ଅପସନ୍ ଏଠି MS Dhoni ଦେଇଛି, ବିରାଟ କୋହଲି ଦେଇଛି, ସଚିନ ତେନ୍ଦୁଲକର ଦେଇଛି। କିନ୍ତୁ ଆକ୍ଚୁଆଲି କିଏ ଲେଖିଛନ୍ତି ୟାକୁ? ଆର୍ କୌଶିକ ଆଣ୍ଡ ଆର୍ ଶ୍ରୀଧର। ଅପସନ୍ ଡି ହେବ ଆପଣମାନଙ୍କର କରେକ୍ଟ ଆନ୍ସର। ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ପ୍ରନାଉନ୍ସିଏସନ୍ ଯଦି ଏପଟ ସେପଟ ହେଉଥିବ, ଆପଣମାନେ ମ୍ୟାନେଜ୍ କରିବେ। ବେଳେବେଳେ ଅଲଗା କିଛି ୱାର୍ଡ ଆସିଗଲେ ଇମିଡ଼ିଏଟଲି ସାମ୍ନାକୁ, ତାକୁ ପ୍ରନାଉନ୍ସ କରିବା ଡିଫିକଲ୍ଟ ହେଇଥାଏ। ସୋ ବେଳେବେଳେ ମୁଁ ନୁହେଁ, ବହୁତ ଲୋକଙ୍କ ପାଖରେ ଏମିତି ପ୍ରନାଉନ୍ସିଏସନ୍ ଡିଫିକଲ୍ଟି ଦେଖିବା ପାଇଁ ମିଳେ। ସୋ ଆଶା କରୁଛି ଆପଣମାନେ ସେଟାକୁ ମ୍ୟାନେଜ୍ କରିବେ। Next question, who is the author of the book Irfan Khan: A Life in Movies? Option ହେଇଯିବ ଆପଣମାନଙ୍କର ଶୁଭ୍ରା ଗୁପ୍ତା। ଶୁଭ୍ରା ଗୁପ୍ତା, ଅପସନ୍ ଏ ହେବ correct answer. Next, Chief Minister's Diary Number 1 book penned by. ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଆଉ ଟିକେ ରିଲେଟ୍ କରିଦେଉଛି। ଏଇଠି ଚିଫ୍ ମିନିଷ୍ଟର କଥା କହିଲା। ଆପଣମାନେ ଜାଣିଛନ୍ତି, ଏବେ ରିସେଣ୍ଟଲି ଆପଣମାନଙ୍କର କୋଶ୍ଚିନ୍ ପଚାରିଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦୁଇଟା ଏକ୍ଜାମିନେସନରେ ସେମ୍ ଜାଗାର କୋଶ୍ଚିନ୍ ଦୁଇଟା ପ୍ରକାରରେ ପଚାରିଛି। ଗୋଟେ ଥର ପଚାରିଲା ଇଷ୍ଟର୍ନ ମୋଷ୍ଟ ରିଜନ୍, ଆମର ଯେଉଁଟା ନର୍ଥ ଇଷ୍ଟ ରିଜନରେ ଇଲେକ୍ସନ୍ କେଉଁ କେଉଁ ଜାଗାରେ ହେଇଥିଲା, କେଉଁ କେଉଁ ଷ୍ଟେଟ୍ରେ। ତାପରେ ପୁଣି ପଚାରିଥିଲା ଗୋଟେ ଷ୍ଟେଟ୍ର ଚିଫ୍ ମିନିଷ୍ଟର ବିଷୟରେ। ସୋ ଆମେ ଏବେ ଚିଫ୍ ମିନିଷ୍ଟର କଥା କହିଲା ମାନେ ରିଲେଟ୍ କରିପାରିବା ଆମର ନର୍ଥ ଇଷ୍ଟ ରିଜନ୍ ସହିତ। Chief Minister Diary Number 1 North East ସହିତ ରିଲେଟ୍ କରେ। ଆସାମ ଆପଣମାନଙ୍କର ନର୍ଥ ଇଷ୍ଟରେ ଆସିବ। ସୋ ଆସାମ CM Himanta Biswa Sarma ହେଇଯିବ correct answer, option B. Chief Minister's Diary Number 1 book penned by Assam CM Himanta Biswa Sarma. ଆପଣମାନେ ଆଶା କରୁଛି ଏଟାକୁ ଭୁଲିବେନି, କାରଣ ମୁଁ ଏଠି ଷ୍ଟୋରି କହିକି ଆପଣମାନଙ୍କୁ ରିଲେଟ୍ କରିଦେଇଛି। ସବୁବେଳେ ଏମିତି ହିଁ ଆପଣମାନଙ୍କର ସବୁ ଜିନିଷ ମନେ ରହେ। ଇମିଡ଼ିଏଟଲି ଗୋଟେ ଜିନିଷ ମନେ ରହିବା ପୂର୍ବରୁ ତାକୁ ଗୋଟେ ଷ୍ଟୋରି ଫର୍ମରେ ମନେ ରଖିଲେ ଆପଣମାନଙ୍କର ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ଦେଖନ୍ତୁ, ଏଇଠି ଗୋଟେ ବୁକ୍ ଆପଣମାନଙ୍କର ଆସିଗଲା, a book titled Spare written by. ଏଇଟା ଆପଣମାନଙ୍କର ଏକ୍ଜାମିନେସନରେ ପଚାରିଛି, ବୁଝିପାରିଲେ? ରିସେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ପଚାରିଛି ଏଇଟା। ଆପଣମାନେ ଦେଖନ୍ତୁ, ଯେଉଁ ବି ଏକ୍ଜାମିନେସନ୍ କମ୍ପ୍ଲିଟ୍ ହେଉଛି ତାର ଆନାଲିସିସ୍ ଡେଫିନେଟଲି ଦେଖିବେ। ଆମେ ଯାହା ବି ଆନାଲିସିସ୍ କରୁଛୁ, ସବୁ ଭିଡ଼ିଓ ଆପଣମାନଙ୍କୁ ଚ୍ୟାନେଲରେ ପ୍ରପର ପ୍ଲେଲିଷ୍ଟରେ ମିଳିଯିବ। ଯେଉଁ ଏକ୍ଜାମିନେସନ୍, ସେଇ ଏକ୍ଜାମିନେସନ୍ ନାଁ ଲେଖା ହେଇଥିବ, ତାପରେ ଆନାଲିସିସ୍ ଲେଖା ହେଇଥିବ। ସେଇଠି ଆପଣମାନଙ୍କୁ ଜିକେ ମିଳିଯିବ, କରେଣ୍ଟ ଆଫେୟାର ମିଳିଯିବ, ତା ସହିତ ମ୍ୟାଥମେଟିକ୍ସ, ରିଜନିଂ ଯାହା ବି ଆସିଲା, କେବଳ ଇଂଲିଶକୁ ଛାଡ଼ି ଦେଇକି। ତ ଦେଖନ୍ତୁ, ସ୍ପେୟାରକୁ କିଏ ରାଇଟ୍ କରିଛନ୍ତି, କିଏ ଲେଖିଛନ୍ତି? ଏଇଟା ପ୍ରିନ୍ସ ହ୍ୟାରି ହେଇଯିବ କରେକ୍ଟ ଆନ୍ସର, ଅପସନ୍ ସି। ଏଇ କୋଶ୍ଚିନ୍ ଆପଣମାନଙ୍କର ଗୋଟେ ଥର ପଚାରି ସାରିଛି। Next question, India's Knowledge Supremacy: The New Dawn book written by. ଏଇଟା କିଏ ଲେଖିଛନ୍ତି? ଡକ୍ଟର ଅଶ୍ୱିନ ଫର୍ଣ୍ଣାଣ୍ଡେଜ, ଅପସନ୍ ଏ ହେବ କରେକ୍ଟ ଆନ୍ସର। ତାପରେ next question, Revolutionaries: The Other Story of How India Won Its Freedom book by which of the following writer? ଆକୁ କିଏ ଲେଖିଛନ୍ତି? ସଞ୍ଜୀବ ସନ୍ୟାଲ, ଅପସନ୍ ଏ ହେବ ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ, ଅଟୋବାୟୋଗ୍ରାଫି, ଏଇଟା ଦେଖନ୍ତୁ, ଏନ୍ ସାଇଲେଣ୍ଟ ରହିବ, Anjaan Sakshi, Me as the Witness was released by cricket legend Mahendra Singh Dhoni. So ଏଇଟା ଟିକେ ଇମ୍ପୋର୍ଟାଣ୍ଟ ହେଇଯିବ, ବୁଝିପାରୁଛନ୍ତି କି ନାହିଁ? Is autobiography of which of the following legend? ଏଇଟା ହେଇଯିବ କାହାର ଆପଣମାନଙ୍କର? ପ୍ରଫେସର କେ କେ ଅବଦୁଲ ଗଫାର, ଅପସନ୍ ଏ ହେବ ଆପଣମାନଙ୍କର correct answer. Next, new novel Victricity authored by. ଏଇଟା ମଧ୍ୟ ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏବେ ପଚାରିଥିଲା ରିସେଣ୍ଟଲି। ଭିକ୍ଟ୍ରିସିଟି କିଏ ଲେଖିଛନ୍ତି? ସଲମନ ରସିଦ, ଅପସନ୍ ଏ ହେବ ଆପଣମାନଙ୍କର correct answer. Next, Doctor Mansukh Mandaviya released the book India's Vaccine Growth Story: From Cowpox to Vaccine Maitri authored by. କିଏ ଆକୁ ଅଥର୍ଡ କରିଛନ୍ତି ବା କିଏ ଲେଖିଛନ୍ତି? ଶ୍ରୀ ସଜ୍ଜନ ସିଂ ଯାଦବ, ଅପସନ୍ ବି ହେବ ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଏଠି ପଚାରିଛି book titled As Good as My World written by. ଆକୁ କିଏ ଲେଖିଛନ୍ତି? କେ ଏମ୍ ଚନ୍ଦ୍ରଶେଖର, ଅପସନ୍ ବି ହେବ ଆପଣମାନଙ୍କର correct answer. As Good as My World, K M Chandrasekhar, option B ହେବ correct answer. Next, JP Nadda launched book Modi: Shaping a Global Order in Flux authored by. ଦେଖନ୍ତୁ, ଆକୁ ତିନି ଜଣ ଲେଖିଛନ୍ତି, ସୁଜନ ଚିନୟ, ବିଜୟ ଚୌଥାଇୱାଲେ, ତାପରେ ଉତ୍ତମ କୁମାର ସିହ୍ନା। ଏଇ ତିନି ଜଣ ମିଶିକି ଲେଖିଛନ୍ତି। All of the above correct answer, option D. ଦେଖନ୍ତୁ, ଏଇଠି ଲେଖାଯାଇଛି ସେ ବିଷୟରେ detail. Book is foreworded by Union External Affair Minister S Jaishankar. Editors are Sujan Chinoy, Vijay Chauthaiwale and Uttam Kumar Sinha. Option D ହେବ ଆପଣମାନଙ୍କର correct answer. Next, a book titled India Struggle for Independence: Gandhian Era authored by. ଆକୁ କିଏ ଅଥର୍ଡ କରିଛନ୍ତି? ପି ଜୋଥିମାଣି, ଅପସନ୍ ଡି ହେବ ଆପଣମାନଙ୍କର correct answer. P Jothimani. Book title India Struggle for Independence: Gandhian Era authored by P Jothimani. Next, Snakes in the Ganga: Breaking India 2.0 authored by. Snakes in the Ganga: Breaking India 2.0 authored by Shri Rajiv Malhotra and Miss, I mean Mrs Vijaya Viswanathan. Option C ହେବ ଆପଣମାନଙ୍କର correct answer. Next, Chhatrapati Shivaji Maharaj first book in English written by. ଦେଖନ୍ତୁ, ଏଇଟା ଆପଣମାନଙ୍କର ଛତ୍ରପତି ଶିବାଜୀ ମହାରାଜ ଫାଷ୍ଟ ବୁକ୍ ଇନ୍ ଇଂଲିଶ, ଏଇଟା କିଏ ଲେଖିଛନ୍ତି? ଶ୍ରୀମନ୍ତ କୋକ୍ଟେ, ଶ୍ରୀମନ୍ତ କୋକ୍ଟେ।
Option A ହେବ correct answer. Next, a new book titled The Best of Satyajit Ray authored by, ନିଜେ ସତ୍ୟଜିତ ରାୟ ଲେଖିଛନ୍ତି। ଅପସନ୍ ବି ହେବ କରେକ୍ଟ ଆନ୍ସର। ଯେତେ ପ୍ରାକ୍ଟିସ୍ କରିବେ ସେତେ ଇଜିଲି ମନେ ରହିବ। କଥା ହେଉଛି କି ବୁକ୍ ଆଣ୍ଡ ଅଥରରେ ଏଥିରେ ସେମିତି କିଛି ପଛ, I mean ୟା ପଛରେ କିଛି ସେମିତି କାହାଣୀ ନାହିଁ ଯେଉଁଟାକି ମୁଁ ଆପଣମାନଙ୍କୁ କହିକି ମନେ ରଖିପାରିବି। ଏଇଟା ହେଉଛି ଯିଏ ରାଇଟର ଲେଖିଛନ୍ତି, ତାଙ୍କୁ ଡାଇରେକ୍ଟ ଆମକୁ ମନେ ରଖିବା ପାଇଁ ପଡ଼ିବ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେ ୟା ପଛର ଷ୍ଟୋରିକି ଅଧିକ ଯିବାନି, କାରଣ ଇଏ ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ। ରିସେଣ୍ଟଲି ଆପଣମାନେ ଏକ୍ଜାମିନେସନ୍ ଦେଲା ପରେ ଫ୍ୟୁଚର ଏକ୍ଜାମିନେସନ୍ ଏଇଟା ଜରୁରୀ ହେବନି। ତ ସେଥିପାଇଁ ଏଇଟାକୁ ଏତେ ବି ତାର ଷ୍ଟୋରି ଭିତରକୁ ଯିବାଟା ଠିକ୍ ନୁହେଁ। ସୋ ଡାଇରେକ୍ଟ ଆମେ ବୁକ୍କୁ ଡାଇରେକ୍ଟ ଏମିତି ନ୍ୟୁମେରିକ୍ ଟେକ୍ନିକ୍ ହଉ, ନହେଲେ ଆପଣମାନେ ସିକ୍ୱେନ୍ସ ଅର୍ଡ଼ରରେ ହଉ, ଯେମିତି ହଉ, ଆପଣମାନେ ୱାର୍ଡ଼ ପ୍ଲେ ହଉ, କେମିତି ବି କରିକି ଆପଣମାନେ ମନେ ରଖିକି ଏକ୍ଜାମରେ ଲେଖିକି ଆସିବା ଦରକାର। ଯଦି ଆପଣମାନଙ୍କୁ ବୁକ୍ ଆଉ ଅଥର ବିଷୟରେ ଅଧିକ ଇଣ୍ଟରେଷ୍ଟ ଥାଏ, ତାହେଲେ ଆପଣମାନେ ୟା ଭିତରକୁ ଡେପ୍ଥକୁ ଯାଇପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନେ କିଛି ପିଲା ବି ଥିବେ ଯେଉଁମାନଙ୍କୁ ଏଇସବୁ ବୁକ୍ ପଢ଼ିବା ପାଇଁ ଭଲ ଲାଗୁଥିବ, ତ ସେମାନଙ୍କ ପାଇଁ ଅଥରର ନାଁ ଏମିତିରେ ମନେ ରହିଯାଇଥିବ। ବୁଝିପାରିଲେ? ନେକ୍ସଟ, ସୋ ଆମେ ସମସ୍ତଙ୍କ ଉପରକୁ ନଜର ରଖିକି କହିବା, ଯେଉଁଟାକି ସମସ୍ତଙ୍କ ପାଇଁ ବେନିଫିସିଆଲ ହେବ ସେଇ କଥାଟା କହିବା। ସୋ ବେସିକାଲି ବେଷ୍ଟ ହେବ ଆପଣମାନଙ୍କ ପାଇଁ। ରିସେଣ୍ଟଲି ଆମେ ଯାହା ବି ଡିସ୍କସନ୍ କରୁଛେ, ଆପଣମାନେ ପିଡିଏଫ୍କୁ ଫଲୋ କରିବେ, ସିଧା ପିଡିଏଫ୍ରେ ନୋଟ୍ ଡାଉନ୍ କରିଦେବେ, ଅଣ୍ଡରଲାଇନ୍ କରିକି ୱାର୍ଡ଼ ପ୍ଲେ କରିପାରନ୍ତି, ନ୍ୟୁମେରିକ୍ ଟେକ୍ନିକ୍ କିଛି ବି କରନ୍ତୁ, ଆପଣମାନେ ନିଜର ସିକ୍ୱେନ୍ସ, ନିଜର ଗୋଟେ ନିଜ ଟେକ୍ନିକ୍ ହିସାବରେ ଆପଣମାନେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Bipin the man behind the uniform written by। ଦେଖନ୍ତୁ ବିପିନ, ଆପଣମାନେ ଦେଖନ୍ତୁ ଏଇ ଯେଉଁ ୱାର୍ଡ ନାଁ ଆସିଗଲା, ଇଏ କୋଉଠୁ ବିଲଙ୍ଗ କରନ୍ତି? ଆପଣମାନଙ୍କର ଉତ୍ତରାଖଣ୍ଡ। ସୋ ଲେଖିବେ କିଏ? ରଚନା ବିଶ୍ୱତ ରାୱତ। ଦେଖନ୍ତୁ, ରାୱତ ନାଁ ମୁଁ ଏଥିପାଇଁ କହୁଛି, ରଚନା ବିଶ୍ୱତ ରାୱତ। ଏଇଠି ଆପଣମାନେ ସିଧା ଆପଣମାନେ ଯେଉଁ ଟାଇଟେଲକୁ ଦେଖିକି ରିଲେଟ୍ କରିପାରିବେ। ଉତ୍ତରାଖଣ୍ଡର ଟାଇଟେଲ ଆପଣମାନଙ୍କର ରାୱତ ମିଳିଯିବ। ସୋ ଅପସନ୍ ଡି ହେବ ଆପଣମାନଙ୍କର କରେକ୍ଟ ଆନ୍ସର। ବୁଝିପାରିଲେ? ସୋ ଏଠି ଦେଖନ୍ତୁ, ସେଇ ବୁକ୍ ରିଲେଟେଡ୍ ଲେଖାଯାଇଛି, Rachna Biswat Rawat, a journalist and writer from India, has recently written a book called Bipin the man behind the uniform. ବୁଝିପାରିଲେ? ସୋ ଏଇଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ବି ହେଇଯିବ। ଏବେ ରିସେଣ୍ଟଲି, ରିସେଣ୍ଟଲି ତ ନୁହେଁ କହିପାରିବା, ଗୋଟେ 2 ବର୍ଷ ଭିତରର ଘଟଣା, ବଟ୍ ଫିର୍ ବି ବହୁତ ଇମ୍ପୋର୍ଟାଣ୍ଟ, କାରଣ ପୋଷ୍ଟ ସେତେ ବହୁତ ଭଲ ଥିଲା। ବୁଝିପାରିଲେ? Next, a new book titled The Poverty of Political Economics authored by, କିଏ ଲେଖିଛନ୍ତି? British economist Meghnad Desai. British economist Meghnad Desai. Political economics ବିଷୟରେ ଲେଖାଯାଇଛି, ସୋ ଇକୋନୋମିଷ୍ଟ ହିଁ ଲେଖିଛନ୍ତି। ବୁଝିପାରୁଛନ୍ତି କି ନାହିଁ? So British economist Meghnad Desai, option C ହେବ correct answer. A book titled Basu Chatterjee and Middle of the Road Cinema penned by। ଦେଖନ୍ତୁ, ଏଇଠି ଆପଣମାନେ ମଧ୍ୟ ୱାର୍ଡ ପ୍ଲେ କରିପାରିବେ। ଗୋଟେ ହେଲା ଦେଖନ୍ତୁ, ଏଇଠି ଚାଟାର୍ଜୀ ଅଛି, ଏଇଠି ଭଟ୍ଟାଚାର୍ଯ୍ୟ ଅଛି। ଅପସନ୍ ଏ ହେବ କରେକ୍ଟ ଆନ୍ସର, ଅନିରୁଦ୍ଧ ଭଟ୍ଟାଚାର୍ଯ୍ୟ। ତା ମାନେ ନୁହେଁ କି ଯେଉଁ ବୁକ୍ ଏମିତି ୱାର୍ଡ ପ୍ଲେ ସବୁ ବୁକ୍ରେ ଆପଣମାନଙ୍କୁ ଏମିତି ହିଁ ଦେଖିବା ପାଇଁ ମିଳିଯିବ। ମୋର କହିବାର ଅର୍ଥ ହେଲା, ଏଇ ଯେଉଁ ଚାଟାର୍ଜୀ ଭଟ୍ଟାଚାର୍ଯ୍ୟ ଆପଣମାନେ ଦେଖୁଛନ୍ତି, ବିଶେଷ କରି ୱେଷ୍ଟବେଙ୍ଗଲର ଟାଇଟେଲ୍। ସୋ ଆପଣମାନେ ବହୁତ ସାରା ଟାଇଟେଲ୍ ଏମିତି ଆପଣମାନଙ୍କର ମନେ ଥିବ। ରାୱତ ହେଇଗଲା ଆପଣମାନଙ୍କର ଉତ୍ତରାଖଣ୍ଡର, କୁମାର ହେଇଗଲେ ବିହାର ଏରିଆର ହେଇଯିବ, ଚାଟାର୍ଜୀ ହେଇଗଲେ ଆପଣମାନଙ୍କର ୱେଷ୍ଟବେଙ୍ଗଲର ହେଇଯିବ। ବୁଝିପାରୁଛନ୍ତି? ସୋ ତାପରେ ଆପଣମାନଙ୍କର ଯେମିତି ମୁଥୁ ସ୍ୱାମୀ ହେଇଗଲା କିମ୍ବା ବିଶ୍ୱକର୍ମନ ହେଇଗଲା, ଏମିତି ସବୁ ଯେଉଁ ନାଁ ସବୁ ଥାଏ, ତାମିଲ ରାଜନ ହେଇଗଲା, ଏଇସବୁ ନାଁ କେଉଁ ପଟରୁ ଆସିଥିବ? ସାଉଥ ଇଣ୍ଡିଆନ୍ ସାଇଡ୍ରୁ। ସୋ ଟାଇଟେଲକୁ ଆପଣମାନେ ଟିକେ ଟିକେ ରିଲେଟ୍ କରିକି ମନେ ରଖିବେ। Next, novel Pyare, which deals with the caste based discrimination, has been nominated for the 2023 International Booker Prize long list is written by। ଦେଖନ୍ତୁ, ବୁକର ପ୍ରାଇଜ୍ ଲଙ୍ଗ ଲିଷ୍ଟରେ ଆସିଯାଇଛି। ଗୋଟେ କଥା ମନେ ରଖନ୍ତୁ, ଏଇଟା ଆପଣମାନେ ଯେତେ ଭେରି କହିପାରିବେ ସେତେ ଭେରି ହେଇଯିବ, ମାନେ ସେତେ very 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 important। ବୁଝିପାରିଲେ? ଏଇଟା ଆପଣମାନଙ୍କର ମୋତେ 90% ଲାଗୁଛି କି ଆଗକୁ ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କେଉଁ ନା କେଉଁ ଏକ୍ଜାମରେ ଏଇଟା ପଚାରିଦେବ। ବୁଝିପାରିଲେ? ସୋ ଏଇଟାକୁ ଆପଣମାନେ ପୁରା ଧ୍ୟାନ ସେ ମନେ ରଖିବେ। ପାୟର ରିଟେନ୍ ବାଇ ପେରୁମାଲ ମୁରୁଗାନ। ଦେଖନ୍ତୁ, ମୁରୁଗାନ ଗୋଟେ ଆସିଗଲା, ଇଏ ବି ଆପଣମାନଙ୍କର ସାଉଥ ଇଣ୍ଡିଆନ୍ ସାଇଡ୍ର ଟାଇଟେଲ୍। ପାୟରକୁ ମନେ ରଖିବେ, ମୁରୁଗାନ ହେଇଯିବ କରେକ୍ଟ ଆନ୍ସର, ଅପସନ୍ ଡି ହେବ କରେକ୍ଟ ଆନ୍ସର। ତା ମାନେ ନୁହେଁ, ଦେଖନ୍ତୁ, ସାଉଥ ଇଣ୍ଡିଆନ୍ ସାଇଡ୍ର ଟାଇଟେଲ୍ ହେଇଗଲା, ତା ମାନେ ନୁହେଁ କି ନର୍ଥ ଇଣ୍ଡିଆ ସାଇଡ୍ରେ ଏମିତି ଲୋକ ଥିବେ ତାଙ୍କର ମୁରୁଗାନ ଟାଇଟେଲ୍ ନଥିବେ। ସୋ ଯେଉଁମାନେ ସାଉଥ ଇଣ୍ଡିଆନ୍ ସାଇଡ୍ରୁ ସିଫ୍ଟ ହେଇକି ଆସିଗଲେ, ଯଦି ନର୍ଥ ଇଣ୍ଡିଆ ସାଇଡ୍ରେ ରହିବେ, ସୋ ତାଙ୍କ ଟାଇଟେଲ୍ ତ ଭୁଲିବେନି। ବୁଝିପାରୁଛନ୍ତି କି ନାହିଁ? ସୋ ବେସିକାଲି ମୁଁ ଯେଉଁ ଓଭରାଲି କହିଲି ଟାଇଟେଲ୍କୁ ରିଲେଟ୍ କରିବେ, ସେଇଟା ଷ୍ଟେଟ୍ ଷ୍ଟେଟ୍ ହିସାବରେ ଆପଣମାନେ ମଧ୍ୟ ଜାଣିଥିବେ କେତେଟା ଷ୍ଟେଟ୍ସର କେତେଟା ଟାଇଟେଲ୍ ସବୁ ପୁରା ଯୋଡ଼ି ହେଇକି ଥାଏ। ବୁଝିପାରୁଛନ୍ତି? ଯେମିତି ଗାଇକୋଣ୍ଡେ ହେଇଗଲା, ଆପଣମାନେ ଗାଇକୋଣ୍ଡେ କହିଲେ କେଉଁଠି ବୁଝିବେ? ବିଶେଷ କରି ଗୁଜରାଟ ଆଉ ମହାରାଷ୍ଟ୍ରର। ବୁଝିପାରିଲେ? ଗୁଜରାଟ ଆଉ ମହାରାଷ୍ଟ୍ର, ସେଇ ଟାଇପ୍ର ଟାଇଟେଲ୍ କିଛି ଆପଣମାନଙ୍କର ଡେଫିନେଟଲି ମନେ ଥିବ। ସୋ ଆମେ କେଉଁ ଜାଗା ଆସିଗଲେ? ପାୟର ସରିଲା। Next question, 24th edition of Women and Men in India 2022 launched by, ଆକୁ କିଏ ଲଞ୍ଚ କରିଛନ୍ତି? MoSPI Rao Inderjit Singh. Option A ହେବ ଆପଣମାନଙ୍କର କରେକ୍ଟ ଆନ୍ସର। ଦେଖନ୍ତୁ, ଏଇଠି ସେ ବିଷୟରେ ଲେଖାଯାଇଛି, the book is published by the Ministry of Statistics and Programme Implementation, MoSPI, and has been released annually since 1995.
ସୋ ମୋ SBI Rao Inderjit Singh, ଆପଣମାନେ ଏଇ ୱାର୍ଡ ସବୁ ମନେ ରଖିବେ। ଅପସନ୍ ଏଇ ନେମ୍କୁ ମନେ ରଖିବେ, ଏଇ ୱାର୍ଡକୁ ବି ମନେ ରଖିବେ। ଅପସନ୍ ଏ ହେବ correct answer. Next, short stories collection The Book of Bihari Literature edited by. ଦେଖନ୍ତୁ, ଆମେ ବିହାରୀ ଲିଟରେଚର କଥା କହିଲେ ଇନଡାଇରେକ୍ଟଲି, I mean immediately ଆପଣମାନଙ୍କର କୁମାର ଟାଇଟେଲ୍ ଆସିଗଲା। ସୋ ଅଭୟ କୁମାର, ଅପସନ୍ ଡି ହେବ କରେକ୍ଟ ଆନ୍ସର। ଦେଖନ୍ତୁ, ମୁଁ ଟାଇଟେଲ୍ ସହିତ ରିଲେଟ୍ କରିକି ଆପଣମାନଙ୍କୁ କିଛିଟା କୋଶ୍ଚିନ୍ ତ ଏମିତି କହିଥିଲି କି ଆପଣମାନଙ୍କୁ ଯେଉଁଟାକି ମନେ ରହିପାରିବ, ବୁଝିପାରିଲେ? ଆଶା କରୁଛି ସେସବୁ ଜିନିଷ ଆପଣମାନେ ରିଲେଟ୍ କରିକି ମନେ ରଖିବେ। Next, a book title War and Women written by, ଏଇଟା କିଏ ଲେଖିଛନ୍ତି? Doctor M A Hasan, option B ହେବ correct answer. Next, a new book, A Matter of the Heart, Education in India, is penned by, ଏଇଟା ହେଇଯିବ ଅନୁରାଗ ବେହାର, ଅପସନ୍ ସି ହେବ କରେକ୍ଟ ଆନ୍ସର। ବେହେରା ନୁହେଁ, ଅନୁରାଗ ବେହର। So next, coffee table book The Bankers to Every Indian launched by State Bank of India. ଦେଖନ୍ତୁ, coffee table book The Bankers to Every Indian, bankers ବିଷୟରେ କହିଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେବ କରେକ୍ଟ ଆନ୍ସର, ଅପସନ୍ ବି। ବୁଝିଗଲେ? Bankers to Every Indian coffee table book ହେଉଛି SBI ର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର। Next, children's book titled Why Can't Elephants Be Red, ହାତୀ ନାଲି କାହିଁକି ନୁହେଁ, ନାଲି କଲରର କାହିଁକି ନୁହେଁ, ରିଟେନ୍ ବାଇ, ଆକୁ କିଏ ଲେଖିଛନ୍ତି? ବାଣୀ ତ୍ରିପାଠୀ ଟିକୋ। ଜଷ୍ଟ ଏ ସେକେଣ୍ଡ, ଏଠି ଯେଉଁ ଗାଡ଼ିର ସାଉଣ୍ଡ ହେଉଛି ଆପଣମାନେ ଟିକେ ମ୍ୟାନେଜ୍ କରିବେ। ସୋ ଅପସନ୍ ଏ ହେଇଯିବ correct answer. So Why Can't Elephant Be Red written by Bani Tripathi Tikko, option A ହେବ correct answer. Next, a book titled Gandhi Siyasat Aur Sampradayikta, Gandhi Politics and Communalism written by, କିଏ ଲେଖିଛନ୍ତି ୟାକୁ? ପୀୟୁଷ ବାବଲେ, ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଏଠି ପଚାରିଛି book titled Pulange written by, Pulange କିଏ ଲେଖିଛନ୍ତି? ଲେଖନାଥ ଛେତ୍ରୀ, ଲେଖନାଥ ଛେତ୍ରୀ, ଅପସନ୍ ବି ହେବ କରେକ୍ଟ ଆନ୍ସର। ସେଇ ରିଲେଟେଡ୍ ଦେଖନ୍ତୁ, ଏଇଟା ଆପଣମାନଙ୍କର ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ହେଇଯିବ। କ'ଣ ପାଇଁ? ଦେଖନ୍ତୁ, ଏଇଠି ତା ବିଷୟରେ ଡିଟେଲ ଲେଖା ହେଇଛି। ଏଇ ଯେଉଁ ବୁକ୍ଟା, ଏଇ ଯେଉଁ Fruits of the Barren Tree revolves around the failed Gorkha movement for a separate state. ବୁଝିପାରିଲେ? ଗୋର୍ଖାମାନଙ୍କର ସେପାରେଟ୍ ଷ୍ଟେଟ୍ ପାଇଁ ଯେଉଁ ମୁଭମେଣ୍ଟ ଚାଲିଥିଲା, ତା ଉପରେ ବେସ୍ଡ ହେଇଛି ଏଇ ବୁକ୍ଟା। The original novel was shortlisted for Madan Puraskar, ଯୋଉଟାକି ନେପାଳର ମୋଷ୍ଟ ପ୍ରେଷ୍ଟିଜିୟସ୍ ଲିଟରାରୀ ଆୱାର୍ଡ, ବୁଝିପାରିଲେ? ସୋ ଅଲରେଡି ଏଇଟା ମଦନ ପୁରସ୍କାର ପାଇଁ ସିଲେକ୍ଟ ହେଇସାରିଛି, ଯୋଉଟା ଅରିଜିନାଲ ବୁକ୍ ହେଇଥିଲା, ଅରିଜିନାଲ ବୁକ୍ ଥିଲା ଯୋଉଟା ଅରିଜିନାଲ ନୋଭେଲ। ସୋ ଏଇଟା 2021ରେ ସିଲେକ୍ଟ ହେଇଥିଲା। The upcoming edition is translated by editor translator Anurag Basnet, Anurag Basnet. So ଏଇଟାକୁ ଆପଣମାନେ ଭଲ ଭାବରେ ମନେ ରଖିବେ। ଲେଖନାଥ ଛେତ୍ରୀ ହେବ correct answer, option B. Next question, ଏଇଠି ପଚାରିଛି, who among the following authored a book titled Cutting India, England, Mughal India and the Origin of Empires? So ଏଇଠି ହେଇଯିବ ଅପସନ୍ ଏ, ନନ୍ଦିନୀ ଦାସ। ଦେଖନ୍ତୁ, ମୁଁ ଏଇଠି ଜାଣି ଜାଣିକି ଗୋଟେ ନନ୍ଦିନୀ ଶତପଥୀ ମୁଁ ନିଜ ମନରୁ ପୁରେଇଛି। ସୋ ଏଇଟା ଆମର ଓଡ଼ିଆର, ଆପଣମାନେ ଜାଣିଥିବେ ନନ୍ଦିନୀ ଶତପଥୀ। ସୋ ଏଇଟା ହେଇଯିବ ନନ୍ଦିନୀ ଦାସ ହେବ କରେକ୍ଟ ଆନ୍ସର, ବୁଝିପାରିଲେ? ଅପସନ୍ ଏ ହେବ correct answer. Cutting India, England, Mughal India and Origin of Empire ହେଇଯିବ ନନ୍ଦିନୀ ଦାସ। ରିଲେଟ୍ କେମିତି କରିବେ ଆପଣମାନେ? ନନ୍ଦିନୀ ଶତପଥୀ ଶୁଣିଛନ୍ତି ବାରମ୍ବାର, ସୋ ନନ୍ଦିନୀ ଶତପଥୀ ସହିତ ଆପଣମାନେ ନନ୍ଦିନୀ ଦାସକୁ ରିଲେଟ୍ କରିକି ମନେ ରଖିପାରିବେ। ନେକ୍ସଟ, ଏଠି ପଚାରିଛି, The Great Bank Robbery, NPAs Scam and the Future of Regulation authored by, କିଏ ଲେଖିଛନ୍ତି? ବି ପଟ୍ଟାଭି ରାମ ଆଣ୍ଡ ସାବ୍ୟସାଚୀ ଦାସ, ଅପସନ୍ ଡି ହେବ correct answer. Next question, a book Azad is the autobiography of which of the following legend? So Azad ଆସିଲା, ଆଜାଦ ଯୋଉଠି ଅଛି ସେଇଟାକୁ ରିଲେଟ୍ କରିବେ। ଗୁଲାମ ନାବି ଆଜାଦ, ଅପସନ୍ ବି ହେବ correct answer. A book Azad is autobiography of which of the following legend? ନିଜର ଅଟୋବାୟୋଗ୍ରାଫି ନିଜର ଟାଇଟେଲ ହିସାବରେ ରଖିଛନ୍ତି ଗୁଲାମ ନାବି ଆଜାଦ, ଅପସନ୍ ବି ହେବ କରେକ୍ଟ ଆନ୍ସର। ଆଶା କରୁଛି ଏତିକି ଆପଣମାନଙ୍କୁ ସବୁକିଛି ବୁଝା ପଡ଼ିଯାଇଥିବ, ଯେତିକି ବୁକ୍ ବିଷୟରେ ଆମେ ଡିସ୍କସନ୍ କଲେ। ଆଶା କରୁଛି ଆପଣମାନେ ତାକୁ ୱାର୍ଡ ପ୍ଲେ ହଉ କିମ୍ବା ନ୍ୟୁମେରିକ୍ ଟେକ୍ନିକ୍ ହଉ, ଆପଣମାନେ ସେଇ ହିସାବରେ ମନେ ରଖିବା ପାଇଁ ଚେଷ୍ଟା କରିବେ। ଯଦି ଆମ କଣ୍ଟେଣ୍ଟ, ଆମ ମେହନତ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଚାହିଁଲେ ଏଇ QR କୋଡ଼୍କୁ ସ୍କାନ୍ କରିକି ଆମକୁ ସପୋର୍ଟ କରିପାରିବେ। ଅଦରୱାଇଜ୍ ଏଇଠି ଆପଣଙ୍କୁ UPI ID ମଧ୍ୟ ମେନସନ୍ ଅଛି, ଆପଣମାନେ ଏଇ UPI ଆଇଡ଼ିରେ ମଧ୍ୟ ପେ କରିପାରିବେ। ଆପଣମାନଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗୁଛି ପେ କରିପାରିବେ, ମିନ୍ସ ଆମକୁ ସପୋର୍ଟ କରିବାକୁ କହୁଛି, ବୁଝିପାରିଲେ? ସୋ ଯଦି ଆପଣମାନଙ୍କୁ ଠିକ୍ ଲାଗେ ତାହେଲେ ସପୋର୍ଟ କରିପାରିବେ, ନହେଲେ ଆପଣମାନେ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ଇନଫର୍ମେସନ୍ ଡିଟେଲରେ ମିଳିସାରିଥିବ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। Thank you so much.